ଗଣ୍ଡଗୋଳ, ହିଂସା, ଗୋଷ୍ଠୀ ସଂଘର୍ଷ, ବୁଥ୍ ରିଗିଂ, ଟଙ୍କା ବଣ୍ଟାକୁ ନେଇ ଅସନ୍ତୋଷ, ସାମ୍ବାଦିକଙ୍କୁ ଆକ୍ରମଣ। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବେଳେ ଦେଖିବାକୁ ମିଳିଛି ବିଶୃଙ୍ଖଳାର ଏଭଳି ମାଳମାଳ ଚିତ୍ର। ଏ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକରେ ହୋଇଥିବା ଭୋଟ ହିଂସାର ଆଉ ଏକ ଚିତ୍ର। ଟେକା ପଥର ମାଡ଼ରେ ଭାଙ୍ଗିଯାଇଛି ଅଟୋରିକ୍ସା, ଚାରିଚକିଆ ଯାନ, ଛିନଛତ୍ର ହୋଇ ପଡ଼ି ରହିଛି ମୋଟରସାଇକେଲ। ବଳଦା ପଞ୍ଚାୟତ ଗୁରୁଡ଼ା ନିକଟ ଠାକୁରାଣୀ ଗାଁରେ ଦୁଇ ସରପଞ୍ଚ ପ୍ରାର୍ଥୀ ରଞ୍ଜିତା ନାୟକ ଓ ବରୁଣ କୁମାର ନାୟକଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଗୋଟିଏ ଗୋଷ୍ଠୀକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ସମର୍ଥନ କରୁଥିଲା ବେଳେ ଆଉ ଏକ ଗୋଷ୍ଠୀକୁ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥନ ଥିବା କୁହାଯାଉଛି। ସେପଟେ ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ବୁରୁହଟିଂର ଭୋଟରମାନେ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେଇଥିବାରୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଖୁଣ୍ଟୁଣି ଥାନା କଣ୍ଡରେଇ ପଞ୍ଚାୟତର ମାଣତ୍ରୀ ଗାଁରେ ରାତି ଅଧରେ ଟଙ୍କା ବଣ୍ଟା ଯାଉଥିବାରୁ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ ସାମନ୍ତରାପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣଙ୍କ ମୁଣ୍ଡ ଫାଟିଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ସବୁଠୁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ପରିସ୍ଥିତି ସାଙ୍ଗରେ ବିଜୁ ଜନତା ଦଳ ତିଆରି କରିଥିବା ଇଏ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ତିଆରି କରିଥିବା ଗୁଣ୍ଡାଗର୍ଦି ଏବଂ ପୋଲିସର ପୁରାପୁରି ଭାବରେ ତା ଦେହରେ ପ୍ରଚ୍ଛନ୍ନ ହାତ ଅଛି।
ନିରୀହ ଲୋକ ମାଡ଼ ଖାଇଲେ, ଲେଡି ସରପଞ୍ଚ ମାଡ଼ ଖାଇଲେ, ସାମ୍ବାଦିକ ମାଡ଼ ଖାଇଲେ, ସମସ୍ତେ ଖାଉଛନ୍ତି। ଆଇନ ଶୃଙ୍ଖଳା ଗୋଟେ ଲୋପ ପାଇଗଲାଣି। ନବୀନ ବାବୁ କଡ଼ାକଡ଼ି କର, ଇଲେକ୍ସନ ପରେ ବିରାଟ ଆନ୍ଦୋଳନ ହେବ ଆଇନ ଶୃଙ୍ଖଳା ଉପରେ।
ଆଗକୁ ତାଙ୍କର ପରାଜୟ ଅଛି, ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ୍ ମଧ୍ୟ କରିବା ପାଇଁ ପଛଉନାହାନ୍ତି।
ସେପଟେ ଏଥର ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ସବୁଠୁ ଅଧିକ ହିଂସା ଘଟଣା ସାମ୍ନାକୁ ଆସିଛି। Booth capturing, booth rigging, vote ବାକ୍ସ ଲୁଟ୍, ହିଂସା, ସାମ୍ବାଦିକ ଓ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି, ଯାହାକୁ ନେଇ ଜିଲ୍ଲା ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଅନେକ ଜାଗାରେ ବିଜୁ ଜନତା ଦଳର ଏକାଧିକ ସରପଞ୍ଚ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଗୋଟେ ଅଦ୍ଭୁତ ନୀତି ବିଜେଡି ଆପଣେଇଛି, ଯିଏ ଜିତିଲେ ମୋର, ଯାହାର ପରିଣାମ ସ୍ୱରୂପ ବାଡ଼ାପିଟା, ପୋଡ଼ାଜଳା, ହିଂସାକାଣ୍ଡ କରାଯିବା ଭଳି ଅଭାବନୀୟ ଦୃଶ୍ୟ ଆମେ ଦେଖୁଛୁ।
ମାନେ ଏଠି ଇଲେକ୍ସନ ହେଉଛି ବିଜେଡି ବିଜେଡି ମଧ୍ୟରେ, ସେଠି ସେଥିପାଇଁ ସବୁ ସମସ୍ତେ ଚାହୁଁଛନ୍ତି ମୁଁ ଜିତିବି, ତାଙ୍କ ତାଙ୍କ ଭିତରେ ବିଶୃଙ୍ଖଳା ହେଇକରି ଏଇଭଳି କାର୍ଯ୍ୟକ୍ରମ ହେଉଛି। ମୋ କଥା ଆଉ ଗୋଟେ କ୍ଷମତା କରଡ଼ି ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି, ସେଇମାନେ ବିଶୃଙ୍ଖଳା କରୁଛନ୍ତି।
ନିଶ୍ଚିତ ଭାବରେ ଯାଉ ଗୋଟେ ବ୍ୟତିକ୍ରମ ହେବ, ସେ ନିର୍ବାଚନ କମିଶନ ଅତି କଡ଼ାକଡ଼ି ଭାବରେ ତାକୁ ଲାଗୁ କରୁଛନ୍ତି। କହିବା ପାଇଁ ଅନେକ କଥା କୁହାଯିବ, କିନ୍ତୁ ଯାଜପୁରରେ ମଧ୍ୟ ମୁଁ କହିଲି ଯେଉଁଠି ହିଂସାକାଣ୍ଡ ହେବ ସେଠି କାର୍ଯ୍ୟାନୁଷ୍ଠାନ ହେଉଛି, ତତ୍ପର ସହିତ ଆମ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ବେଳକୁ ସାରା ରାଜ୍ୟରେ ଭୋଟ ହିଂସା ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ତେବେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଓ 24ରେ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟରେ ରାଜନୈତିକ ହିଂସା କେଉଁ ରୂପ ନେଉଛି ତା ଉପରେ ନଜର ରହିଛି। ଯାଜପୁରରୁ ଗୁଲାମ ଗସ୍ ଓ ସଞ୍ଜୀବ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।